ଆମ ମହାବିଦ୍ୟାଳୟରେ ଉତ୍କଳ ବିଶ୍ୱବିଦ୍ୟାଳୟର 71ତମ ଆଥଲେଟିକ୍ ମିଟ୍ ଆଜି ଉଦଯାପିତ ହୋଇଯାଇଛି। ଏଥିରେ 88 ମହାବିଦ୍ୟାଳୟ ଯୋଗ ଦେଇଥିଲେ। 500ରୁ ଅଧିକ ଆଥଲେଟ୍ସ ଏଥିରେ ଭାଗ ନେଇକରି ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସୁଖର ବିଷୟ, ଏହି ଆଥଲେଟିକ୍ ମିଟ୍ରେ ଆମ ମହାବିଦ୍ୟାଳୟ ଚାମ୍ପିଅନ୍ ହେଇଛି ଏବଂ ସେଇଟା ବି ଗୋଟେ ଗୌରବର କଥା। ବହୁତ ବଡ଼ ବଡ଼ ମହାବିଦ୍ୟାଳୟ ମାନେ ଆସିଥିଲେ, ସମସ୍ତେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଆମକୁ ଏ ଦାୟିତ୍ୱ ଦେଇଥିବାରୁ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ପୋର୍ଟସ କାଉନସିଲ୍, ଭାଇସ୍ ଚାନ୍ସେଲର ଏବଂ ସମସ୍ତ ଅଧିକାରୀମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।
ମୁଁ ଅରୁଣ କୁମାର ସ୍ୱାଇଁ, ଅଡଶପୁର କଲେଜର କ୍ରୀଡ଼ା ବିଭାଗର ଉପସଭାପତି। ଉତ୍କଳ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆମ ମହାବିଦ୍ୟାଳୟର ପ୍ରାଚୀ ଜିମଖାନା ଷ୍ଟାଡ଼ିୟମରେ 71ତମ ଆନ୍ତଃ ମହାବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଗତ 26 ତାରିଖରେ ଉଦ୍ଘାଟନ ହୋଇଥିଲା। ଆଜି ତାର ଉଦଯାପନ ଦିବସ। ଏହି ଅବସରରେ ଆମର 88ଟି କଲେଜରୁ 572 ଆମର କ୍ରୀଡ଼ାବିତ୍ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ଆମେ ଶୃଙ୍ଖଳିତ ଭାବରେ କଲେଜ ଭିତରେ ଆକୋମୋଡେଟ୍ କରିଥିଲୁ ଏବଂ ଯେଉଁ ଅଫିସିଆଲ ମାନେ ୟୁନିଭର୍ସିଟିରୁ ଆସିଥିଲେ, ତାଙ୍କର ପୂର୍ଣ୍ଣ ସହଯୋଗରେ ଖେଳଟି ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଅତି ଶୃଙ୍ଖଳିତ ଭାବରେ ପରିସମାପ୍ତି ଘଟିଛି। ଆଜି ଶେଷ ଦିବସରେ ଆମର ଉତ୍କଳ ବିଶ୍ୱବିଦ୍ୟାଳୟର ଯିଏ PG councillor chairman doctor Durga Shankar Patnaik ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ଆମ ମହାବିଦ୍ୟାଳୟର ପରିଚାଳନାର ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ ମଧ୍ୟ ଉପସ୍ଥିତ ଥିଲେ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ନାୟକ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛା ନେଇ ଏବଂ ଆମର ଆରାଧ୍ୟ ସାର୍, ଯିଏକି ଏଇ ଖେଳକୁ କରିବା ପାଇଁ 15 ଦିନ ହେଲା ଅହରହ ଚେଷ୍ଟା ଜାରି କରି ରଖିଛନ୍ତି, ଆମର ଯୋଗ ସାର୍ ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀ ଏବଂ ଆମର ଜିମ୍ ସାର୍ ବିଶ୍ୱରଞ୍ଜନ ନାୟକ ତାଙ୍କର ଆପ୍ରାଣ ଉଦ୍ୟମ ଯୋଗେ ଦେଇ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆମର ସୁଚିତ୍ରା କାନୁନଗୋ ହୁଅନ୍ତୁ କି ବିଶ୍ୱଭାରତୀ ହୁଅନ୍ତୁ, ସମସ୍ତେ ଝିଅମାନଙ୍କୁ ପ୍ରପରଲି ଆକୋମୋଡେଟ୍ ଦେଇଛନ୍ତି ଏବଂ ସୁପରଭାଇଜ କରିଛନ୍ତି। ତେଣୁ ମୋର ସ୍ପୋର୍ଟସ କାଉନସିଲର ଟିମ୍ ତାଙ୍କର ଅଦ୍ୟମ ଉଦ୍ୟମ ଜାରି ରଖିଥିଲେ। ମୁଁ ସମସ୍ତଙ୍କୁ ଏହି ଖେଳକୁ ସୁଚାରୁ ରୂପେ କରିଥିବାରୁ ମୋ ତରଫରୁ, ଅନୁଷ୍ଠାନ ତରଫରୁ ଆଉ ମହାବିଦ୍ୟାଳୟର କର୍ମଚାରୀ ଏମାନଙ୍କ ତରଫରୁ, ବିଶେଷ କରି ପ୍ରିନ୍ସିପାଲ ଏବଂ ପରିଚାଳନା କମିଟିର ସଭାପତି ମହୋଦୟ ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଉତ୍କଳ ବିଶ୍ୱବିଦ୍ୟାଳୟର 71ତମ ବାର୍ଷିକ ଆଥଲେଟିକ୍ ପ୍ରତିଯୋଗିତା ଆଜି ଅଡଶପୁର ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଡଶପୁରରେ ଉଦଯାପିତ ହୋଇଛି। ଏହି କ୍ରୀଡ଼ା ପ୍ରତିଯୋଗିତା 26 ତାରିଖରୁ ଆରମ୍ଭ ହୋଇ ଆଜି ସମାପ୍ତ ହେଲା। ଆଉ ଏଥିରେ ପ୍ରାୟ 500ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଆଉ ଅଡ଼ଶ ଯେଉଁ ଉଦୟନାଥ ମହାବିଦ୍ୟାଳୟ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏବଂ ବହୁତ ସୁଚାରୁ ରୂପେ ଏ ପ୍ରତିଯୋଗିତାକୁ ସମ୍ପାଦନ କରିଛି। ସେଥିପାଇଁ ଏ ମହାବିଦ୍ୟାଳୟର ପ୍ରତିଷ୍ଠା ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ, ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ନାୟକ, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଆଥଲେଟିକ୍ ଆସୋସିଏସନ୍ ସେ ଅରୁଣ ବାବୁ ଏବଂ ତାଙ୍କର ଯେ ଫିଜିକାଲ ଏଜୁକେସନ୍ ଟିଚର, ସର୍ବୋପରି ତାଙ୍କର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ସାଧୁବାଦ ଜଣାଉଛି ଯେ ଏଠି ଏତେ ସଂଖ୍ୟାରେ ପ୍ରତିଯୋଗୀମାନେ ଭାଗ ନେଇଥିଲେ ଏବଂ ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ସେମାନେ ଦୃଷ୍ଟି ଦେଇଛନ୍ତି। ଆଉ ମୁଁ କହିବି ଯେ ଆମର ଉଦୟନାଥ ମହାବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ମାନଚିତ୍ରରେ ଗୋଟେ ଅଗ୍ରଣୀ ସ୍ଥାନ ଅଧିକାର କରିଛି ଏବଂ ଏଠାର ଭିତ୍ତିଭୂମି ଏବଂ ଶୃଙ୍ଖଳା ବହୁତ ସୁଦୃଢ଼। ତେଣୁ ଭବିଷ୍ୟତରେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଅନ୍ୟ ସମସ୍ତ ପ୍ରାୟ ଯେତେ ଆମେ ପାରିବୁ ଏ ମହାବିଦ୍ୟାଳୟକୁ ସହଯୋଗ କରିବୁ।
ପରିଚୟ।
ମୁଁ ବିନତୀ ବେହେରା, ଉଦୟନାଥ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ।
କେଉଁ କେଉଁ ଖେଳରେ ସବୁ ହେଇଛନ୍ତି ଚମ୍ପିଆନ୍, କଲେଜର ଚମ୍ପିଆନ୍ ୱିଥ୍ ୟୁନିଭର୍ସିଟି ଚମ୍ପିଆନ୍ ମଧ୍ୟ, କେଉଁ କେଉଁ ଖେଳରେ ସବୁ ଭାଗ ନେଇଛନ୍ତି ଟିକେ?
100, 200, High jump, 100 hurdles.
ଏସବୁ ଶ୍ରେୟ ଦେବାକୁ କାହା ଯାଉଛନ୍ତି, ଯେମିତି ଚମ୍ପିଆନ୍, ଯେହେତୁ ୟୁନିଭର୍ସିଟି ଚମ୍ପିଆନ୍, କାହାକୁ କହୁଛ?
ସେ କଥା ପଚାରିବାକୁ ମନା କରିଥିଲି।
କାହିଁକି କବେ କିଛି?
ଫାଷ୍ଟ ଧନ୍ୟବାଦ ଦେବାକୁ ଚାହିଁବି ମୋ କଲେଜକୁ, ମୋ କୋଚ୍ମାନଙ୍କୁ,